ହିନ୍ଦୁ ଧର୍ମର ଏକ ଅଂଶ ବିଶେଷ ହେଉଛି ଗୋପାଳ ଧାମ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଜଅଁରାଠାରେ ଦୀର୍ଘ 8 ବର୍ଷ ତଳେ ଏପରି ଏକ ଅନୁଷ୍ଠାନ ଗଢ଼ି ଉଠିଥିଲା, ଯାହାର ନାମ ଥିଲା ଗୋପାଳ ଧାମ। ଏହି ଧାମର ବିଶେଷତ୍ୱ ହେଲା, ଏହି ଗୋପାଳ ଧାମର ସେବକମାନେ ଗୋସେବା କରିଥାନ୍ତି। ଗୋ ସେବା ହିଁ ପ୍ରକୃତ ଭଗବାନଙ୍କ ସେବା ବୋଲି ଧରି ନେଇଥାନ୍ତି। ଗୋପାଳ ଧାମରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି। ପ୍ରଭୁଙ୍କ ନାମ ଜପ କରି ଅବାଟରେ ଥିବା ଅନେକ ବ୍ୟକ୍ତିଙ୍କୁ ବାଟକୁ ଆଣିଥାନ୍ତି ବୋଲି ଏହି ଗୋପାଳ ଧାମର ସେବକମାନେ କହିଛନ୍ତି। ଭଗବାନଙ୍କୁ ପାଇବାକୁ ହେଲେ ଗୋ ସେବା ଆବଶ୍ୟକ। ଭଗବାନ କୃଷ୍ଣ ଏବଂ ଗୋମାତାଙ୍କ ମଧ୍ୟରେ ଥିବା ସେହି ଅନାବିଳ ପ୍ରେମ ହେଉଛି ଏହି ଗୋପାଳ ଧାମ, ଯାହା ପ୍ରତିବର୍ଷ ଧୁମଧାମରେ ପାଳନ କରନ୍ତି ଆମ ହିନ୍ଦୁ ଧର୍ମର ଭାଇ ଭଉଣୀମାନେ।
ହରେ କୃଷ୍ଣ। ଗୋପାଳ ଧାମର ପ୍ରଧାନ ସେବକ ଭାବରେ ମୋ ନାମ ହେଉଛି ପ୍ରେମ ନିମାଇ ଦାସ। ଗୋପାଳ ଧାମ ଏ ଜାଗାର ନାମର ମହତ୍ତ୍ୱ ହେଉଛି, ଏଇ ଜାଗାର ବହୁତ କମ୍ ଡିଷ୍ଟାନ୍ସରେ ଗୋପାଳଙ୍କର ଅନନ୍ତ ଲୀଳା ହେଇଛନ୍ତି ଗଦେଇଗିରିଠାରେ ଏବଂ ଏଇ ଜାଗାରେ ଏଇଟା ଗୋଟେ ଗୋପାଳମାନଙ୍କର ଜାଗା, ଅର୍ଥାତ୍ ଗୋପାଳନ କରୁଥିବା ଯାଦବ ବଂଶମାନଙ୍କର ଜାଗା। ତେଣୁ ଅନୁରୂପ ଭାବରେ ଜାଗାର ନାମ ଆମେ ଦେଇଛନ୍ତି ଗୋପାଳ ଧାମ। ଗୋପାଳ କହିଲେ ଭଗବାନ ଶ୍ରୀକୃଷ୍ଣ, ଯିଏ ଗାଈକୁ ଭଲ ପାଆନ୍ତି। ଏଠି ଗାଈକୁ ସେବା କରୁଥିବା ଲୋକମାନେ ଅଛନ୍ତି, ତେଣୁ ତାଙ୍କୁ ଯୋଡ଼ିବା ପାଇଁ ଏ ନାମ ହେଇଛି ଗୋପାଳ ଧାମ। ଗୋପାଳ ଧାମର ମହିମା କଥା ମୋତେ କହୁଛନ୍ତି, ବଡ଼ ସୁନ୍ଦର ଲାଗୁଛି ଏ ପ୍ରଶ୍ନ ଶୁଣିଲା ପରେ ମିଡ଼ିଆ ଠାରୁ। ମିଡ଼ିଆ ବାସ୍ତବରେ ବହୁ ଜିନିଷକୁ ଆଗକୁ ନେଇପାରେ, ଏ ବାସ୍ତବ ଜିନିଷକୁ ଆଗକୁ ନିଅନ୍ତୁ। ମହତ୍ତ୍ୱ ବା ମହିମା ଏଇଆ ନୁହେଁ କି ଏଠି ବଡ଼ ବଡ଼ କାମ ହେଉଛି, ଭଗବାନ ଭଲ କରିଦେଉଛନ୍ତି, ରୋଗ ଭଲ କରିଦେଉଛନ୍ତି। ନିଶ୍ଚିତ ଭାବରେ ଏହା କରୁଛନ୍ତି, କିନ୍ତୁ ତାଠାରୁ ବଡ଼ ମହିମା ହେଉଛି ଏଠି ଲୋକଙ୍କର ହୃଦୟ ପରିବର୍ତ୍ତନ ହେଉଛି। ଯେଉଁ ଲୋକମାନେ ଦାରୁ ପିଉଥିଲେ, ମଦ ପିଉଥିଲେ, ସିଗାରେଟ୍ ପିଉଥିଲେ, ସେମାନେ ହରେ କୃଷ୍ଣ ମନ୍ତ୍ର କରି ଶୁଦ୍ଧ ଜୀବନ ଜିଉଛନ୍ତି। ତାଙ୍କ ହୃଦୟ ପରିବର୍ତ୍ତନ ହେଇଛି, ସେମାନେ ଆନନ୍ଦିତ ହେଇଛନ୍ତି। ଏଇଟା ହେଉଛି ଜଗନ୍ନାଥଙ୍କର ମହିମା। ଜଗନ୍ନାଥଙ୍କର ଭକ୍ତ ହେଇଛନ୍ତି, ସକାଳ ସଞ୍ଜରେ ଭଗବାନଙ୍କର ଆରତି ରହୁଛନ୍ତି, ଭଗବାନଙ୍କ ଭକ୍ତଙ୍କର ସେବା କରୁଛନ୍ତି, ଭଗବାନଙ୍କର ସେବା କରୁଛନ୍ତି, ଗାଈଙ୍କ ସେବା କରୁଛନ୍ତି। ଏଇଟା ହେଉଛି ମହିମା। ଜଣେ ଅଶୁଦ୍ଧ ଜୀବନଯାପନ କରୁଥିବା ବ୍ୟକ୍ତି ଶୁଦ୍ଧ ହେଇଯିବ, ବୈଷ୍ଣବ ହେଇଯିବ, ତାର ହୃଦୟ ପରିବର୍ତ୍ତନ ହେବ, ସେ ବାସ୍ତବରେ ଆନନ୍ଦକୁ ଅନୁଭବ କରିବ। କେଡ଼େ ସୁନ୍ଦର କୋଶ୍ଚିନ୍। ଗୋପାଳ କହିଲେ ଶ୍ରୀକୃଷ୍ଣ, ଆପଣ ଜଗନ୍ନାଥକୁ କାହିଁ ରଖିଛନ୍ତି? ଗୋପାଳ କହିଲେ ନିଶ୍ଚିତ ଶ୍ରୀକୃଷ୍ଣ, କିନ୍ତୁ ଜଗନ୍ନାଥ ଯେ ଶ୍ରୀକୃଷ୍ଣ ଏକଥା ଜାଣିବା ଉଚିତ। ଯେଇ କୃଷ୍ଣ ସେଇ ଗୌର ସେଇ ଜଗନ୍ନାଥ। ଜଗନ୍ନାଥ ହିଁ କୃଷ୍ଣ, ଯିଏକି କୃଷ୍ଣଙ୍କର ପ୍ରେମ ବିରହରେ ତାଙ୍କର ହୃଦୟ ଜର୍ଜରିତ ହେଇ ଆଖି ଲମ୍ବା ହେଇଛି, ଡାଇଲେଟ୍ ହେଇଛି ଏବଂ ତାଙ୍କର କୂର୍ମ ସ୍ୱରୂପ ହେଇଛି। ପ୍ରେମର ସର୍ବୋଚ୍ଚ ପରାକାଷ୍ଠା ହେଉଛନ୍ତି ଜଗନ୍ନାଥ। ସେଇ କୃଷ୍ଣ ଜଗନ୍ନାଥ ଭାବରେ ସ୍ୱରୂପ ଦେଇଛନ୍ତି। ଯେମିତି ଗୋଟେ ବିସ୍କିଟ୍ ଥିଲା ଆଗରୁ ମୟୂର, ବାଘ, କିନ୍ତୁ ବିସ୍କିଟ୍ଟା ଖାଇଲେ ମୟୂର ଅଲଗା ନୁହେଁ କିମ୍ବା ବାଘ ଅଲଗା ନୁହେଁ, ଗୋଟିଏ ପ୍ରକାର ବିସ୍କୁଟ ଗୋଟିଏ ଉପାଦାନରେ ଗଢ଼ା। ସେମିତି କୃଷ୍ଣ ଯେଇ, ଜଗନ୍ନାଥ ସେଇ, ଗୋପାଳ ସେଇ, ଗୌରାଙ୍ଗ ମହାପ୍ରଭୁ ସେଇ। 2016 ମସିହାରେ ପ୍ରତିଷ୍ଠା ହେଇଥିଲା। ଏଇଟା ଅଷ୍ଟମ ବାର୍ଷିକ ଉତ୍ସବ। ପ୍ରଥମେ ବିଗ୍ରହ ଆମେ ଆଣିଥିଲୁ ଜଗନ୍ନାଥ ପୁରୀଙ୍କ ଠାରୁ। ଆବାହନ କଲା ପରେ ଛୋଟ ବିଗ୍ରହ, ଘରୋଇ ବିଗ୍ରହ। ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ସ୍ୱପ୍ନ ହେଲା ବୋଲି ଜାଣନ୍ତୁ। ଏ କଥାକୁ ଆମେ ବହୁତ ଆଗକୁ ନେବାକୁ ଚାହୁଁନୁ, ଏଇଟା ଅନୁଭୂତିର କଥା। ଆମେ ବଡ଼ ବିଗ୍ରହ ଚାହିଁଲୁ। ଆଜ୍ଞାମାଳ ଖୋଜିବା କ୍ଷଣି ଜଣାପଡ଼ିଲା ଯେ ଆମେ ଛତିଆ ଗଲେ ବିଗ୍ରହ ମିଳିପାରିବେ। ଆଉ ଛତିଆରେ ବିଗ୍ରହ କେମିତି ତିଆରି ହେଲେ ସେ କଥା କହିଲେ ବହୁତ ସମୟ ଯିବ, କିନ୍ତୁ ବିସ୍ମୟକର ବିଗ୍ରହ ଇଏ। ଏ ବିଗ୍ରହ ଏ ପ୍ରକାର ଲୀଳା କରିଛନ୍ତି, ଆପଣ ବିଶ୍ୱାସ କରିପାରିବେନି। କୁହନ୍ତି ନା ଅନୁଭୂତିରେ ଜଗନ୍ନାଥ, ଏ ଗୋଟେ ସିରିଜ୍ ହେଇପାରିବ ଯେଉଁଠି ଅନୁଭୂତିରେ ଜଗନ୍ନାଥ। ସାରା ଦେଶ ବିଦେଶରୁ ଲୋକମାନେ ଏଠି ବଡ଼ ଆନନ୍ଦର ସହିତ ଭଗବାନ ଜଗନ୍ନାଥଙ୍କୁ ଯୋଡ଼ୁଛନ୍ତି, ଆମ ସହିତ ଯୋଡ଼ୁଛନ୍ତି। ଅନେକ ଅପାର ମହିମା। ଗୋଟିଏ ସ୍ତ୍ରୀ ଯେତେବେଳେ ଅତର ପକାଏ, ସେଣ୍ଟ ପକାଏ ତାର ପ୍ରେମିକ ପାଇଁ, ତାର ସ୍ୱାମୀ ପାଇଁ, କିନ୍ତୁ ତା ସ୍ୱାମୀକି ମିଳିବା ବାଟରେ ସେ ଅନେକ ଲୋକଙ୍କୁ ମିଶିବ। ସେ ଅତରର ସ୍ମେଲ୍ ଅନ୍ୟ ଲୋକମାନଙ୍କୁ ମଧ୍ୟ ହେବ। ଯେତେବେଳେ କୃଷ୍ଣ ଭକ୍ତିର ପ୍ରେମର ଅତର ଆପଣ ପକାଇବେ, ତାର ସ୍ମେଲ୍ରେ ଲୋକ ନିଶ୍ଚିତ ଭାବରେ ମସଗୁଲ ହେବେ, ଏଥିରେ ସନ୍ଦେହ ନାହିଁ।
ଅଛି, ତାପରେ ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ଭଗବାନଙ୍କ ପ୍ରତି ଆମର ଟିକେ ସେମିତି ଆକୃଷ୍ଟ ଅଛି, ନାମ ସଂକୀର୍ତ୍ତନ ଶୁଣିବା ପାଇଁ, ଟିକେ ଠାକୁରଙ୍କ ବିଷୟରେ କିଛି ଜାଣିବା ପାଇଁ, ଏଇ ବିଷୟରେ ଟିକେ ଆମେ ଆସିଛୁ। ଆଉ ବହୁତ ବହୁତ ମହିମା, ଯାହାକି ଆମେ ଶୁଣିଥିଲୁ କାନରେ ଯେ ଏଠି ଗୋଟେ ମାନେ ଖନ୍ଦକ ଭଳିଆ ବିଲ ଗହିର ଥିଲା। ତାପରେ ଧୀରେ ଧୀରେ ଏଇଟା ବି କେତେ ଡେଭଲପମେଣ୍ଟ କଲାଣି, ଠାକୁରଙ୍କର ବହୁତ କିଛି ଆଗେଇଲେଣି ସବୁ ଜିନିଷରେ ଏସବୁ। ଆଉ ବହୁତ ବଢ଼ିଆ ପରିବେଶ, ଏତେ ପବିତ୍ର ପରିବେଶରେ ବହୁତ ଶାନ୍ତି ଲାଗୁଛି।
ଆପଣ ସବୁ ବର୍ଷ ଆସନ୍ତି ନା?
ନାଇଁ, ମୁଁ ତ ଏବେ ପ୍ରଥମ ବର୍ଷ ଆସିଛି। ମୁଁ ଶୁଣିଥିଲି କିନ୍ତୁ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.